ଆମର ହକ ଆମକୁ ଦିଅ ସରକାର, ପଶ୍ଚିମ ଓଡ଼ିଶାକୁ ଅଣଦେଖା କାହିଁକି? ବରଗଡ଼ ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାକୁ ସରକାରଙ୍କ ବାରମ୍ବାର ଅବହେଳା, ଅଣଦେଖା ଏବଂ ବୈମାତୃକ ମନୋଭାବ, ଶିକ୍ଷା କ୍ଷେତ୍ରରେ ଅବହେଳିତ ପୋଷଣ ବିରୋଧରେ ପଶ୍ଚିମାଞ୍ଚଳର କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି କୋଶଲାଞ୍ଚଳର ଆହ୍ୱାନ କ୍ରମେ କୋଶଲ ମହାବନ୍ଦ ଆଜି ଶନିବାର ଦିନ ସକାଳ 6ଟାରୁ ଶାନ୍ତି ଶୃଙ୍ଖଳା ଭାବରେ ଆରମ୍ଭ ହୋଇଛି। ଅଲଗା କୋଶଲ ରାଜ୍ୟ ସଂଗଠନ ଦାବିରେ କୋଶଲ ଆନ୍ଦୋଳନ କାରୀଗଣ ବରଗଡ଼ ଜିଲ୍ଲା ଅନେକ ବ୍ଲକ ତଥା ଗ୍ରାମାଞ୍ଚଳ ପଦ୍ମପୁର, ଅମ୍ବାଭୋନା, ଅତାବିରା ବ୍ଲକର ରାଜରାସ୍ତାଠାରେ ରାସ୍ତା ଅବରୋଧ କରିଥିଲେ। ଏହି କୋଶଲ ମହାବନ୍ଦ ଡାକରାକୁ ସମର୍ଥନ ଜଣାଇ ସମସ୍ତ ଦୋକାନ ବଜାର, ବ୍ୟାଙ୍କ, ଅନୁଷ୍ଠାନ, ସରକାରୀ ତଥା ବେସରକାରୀ ସ୍କୁଲ, କଲେଜ, ବ୍ଲକ ତହସିଲ କାର୍ଯ୍ୟାଳୟ ବନ୍ଦ ରହିବା ସହ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଭୁକ୍ତା, ପ୍ରକାଶପୁର ଏବଂ ଅମ୍ବାଭୋନା ବସ୍ଷ୍ଟାଣ୍ଡଠାରେ ବନ୍ଦ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଅମ୍ବାଭୋନା ବ୍ଲକ ରେ କୋଶଲ ପ୍ରେମୀ ଏବଂ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହି ଆନ୍ଦୋଳନକୁ ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ଦଳ, ବ୍ୟବସାୟୀ ସଂଘ, ଓକିଲ ସଂଘ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
କୋଶଲ ରାଜ୍ୟ ହେବ ବୋଲି ଖାଲି ଭୁଆଁ ବୁଲଉଛନ୍ ନା ଆଗାମୀ ଦିନକେ କିଛି ପଦକ୍ଷେପ ନେବେ?
ଦେଖୁନ୍, ଆପଣ ତ ସମସ୍ତେ ଜାନିଥିବେ, କୋଶଲ ଆନ୍ଦୋଳନ ହେଉଛେ 1936 ମସିହା ଯେତେବେଳେ ଓଡ଼ିଶା ଗଠନ ହେଇଥିଲା, କଳିଙ୍ଗ, କୋଶଲ ଆଉ ଉତ୍କଳ ମିଶିକରି ତିନିଟା ଉପଖଣ୍ଡ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ଯେନ୍ ପଶ୍ଚିମ ଓଡ଼ିଶା ଅଛେ, ପଶ୍ଚିମ ଉପଖଣ୍ଡ ଅଛେ, ଯେନ୍ଟା 11ଟା ଜିଲ୍ଲା ଅଛେ, ଆମର କୋଶଲାଞ୍ଚଳ ସବୁବେଳେ ଅନୁନ୍ନତର ଶିକାରରେ ରହୁଛେ। ଆପଣମାନେ ଜାଣୁଥିବେ, ଆମର ଅଞ୍ଚଳରେ ଲୋକ ଆଜକା ଦାଦନ ଖଟି ଯାଉଛନ୍, ଆଜ ଚାଷୀର ସମସ୍ୟା ଅଛେ, ଆଜ ଚିକିତ୍ସାର ସମସ୍ୟା ଅଛେ, ଆଜ ଗମନାଗମନ ସମସ୍ୟା ଅଛେ। ଏନ୍ତା କିଛି ସମସ୍ୟା, ବହୁ ବଡ଼ ବଡ଼ ସମସ୍ୟା ମାନେ ଯେନ୍ଟା ଅଛେ, ଯେନ୍ଟାକି ଆମର ଅଞ୍ଚଳର ବିକାଶକେ ସବୁବେଳେ ଗାର ଘିଚୁଛେ। ତ ଆମେ ଚାହିଁମୁ ଯେ କି ସରକାର ଆମର ଇ ଦାବିକେ ପୂର୍ଣ୍ଣ କରବାର ସାଙ୍ଗେ ସାଙ୍ଗେ ଆମକୁ ଇ ତାର ସ୍ୱୀକୃତି ଦେବେ ବୋଲିକରି ଆମେ ଆଶା।
ପ୍ରଶାନ୍ତ କୁମାର ମାଝୀ, କୋଶଲ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ମୁଖ୍ୟ ଆବାହକ ଦାୟିତ୍ୱରେ ଅଛେ। ଦେଖୁନ୍, କୋଶଲ ରାଜ୍ୟ ଦାବିଟା ଅତୀତରେ ତ କୋଶଲ ରାଜ୍ୟ ଥିଲା। ଆମେ ଯଦି ଆମର ପୁରାଣ ପରମ୍ପରାକେ ବି ଯିମା ଏବଂ ଇତିହାସକେ ବି ଯଦି ଯିମା, ସେନ ସ୍ୱତନ୍ତ୍ର କୋଶଲ ରାଜ୍ୟ ଅତୀତରେ ଥିଲା। କୋଶଲ ଗୋଟେ ବହୁ ପରିଚିତ ନାଁ ଆମର ଭାରତୀୟ ସଭ୍ୟତା ସଂସ୍କୃତିରେ। ଏବଂ 1936 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା ବା 1948 ମସିହାରେ ଯେତେବେଳେ ଗଡ଼ଜାତ ମିଶ୍ରଣ ହେଇକରି ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ହେଲା, ସେ ସମୟରେ ଯେ ଆମକୁ ଜବରଦସ୍ତି ଓଡ଼ିଶା ସାଙ୍ଗେ ମିଶାଇ ଦିଆଗଲା। ନହେଲେ ଆଜିର ଓଡ଼ିଶା ବି ଆମେ ଯାହାକେ ଦେଖୁଛୁ, ସେ କଳିଙ୍ଗ, କୋଶଳ ଆଉ ଉତ୍କଳ ତିନିଟା ଭୂଗୋଳକେ ମିଶିକିରି ଇଏ ବନିଛେ। ତାର ପଛେ ବି ଆମର ଭିତରେ ସମସ୍ତଙ୍କର ଭିତରେ ଗୋଟେ ବିଚାର ଥିଲା, ମିଶେଇ ତ ଦିଆଗଲା, ମିଶେଇ ଦିଆଗଲା, ସାମଗ୍ରିକ ଉନ୍ନତି ହୁଏତ ହେଇପାରେ ବୋଲି ଗୋଟେ ପ୍ରକାର ପରୀକ୍ଷା ନିରୀକ୍ଷା ଥିଲା ଏବଂ ସେ ପରୀକ୍ଷା ନିରୀକ୍ଷା ଫେଲ୍ ହେଇସାରିଛେ। ଆଜିର ଏତେ ବର୍ଷ ପରେ ଆମେ ଦେଖୁଛୁ ଯେ ଓଡ଼ିଶାର ସାମଗ୍ରିକ ବିକାଶ କହିଲେ ଆମେ କେବଳ ଉପକୂଳ ଓଡ଼ିଶାର ବିକାଶକେ ଦେଖୁଛୁ, ଯେନ୍ଟାକି କୋଶଳାଞ୍ଚଳରେ ଆଦୌ ବିକାଶ ନେନ ଏବଂ ଯାହା ଯାହା ବି ସମସ୍ୟା ଅଛି।
ମୋ ନାଁ ବୁଦ୍ଧଦେବ ନନ୍ଦ, ମୁଇଁ ବାହାସିରାର ଜଣେ ସ୍ୱେଚ୍ଛାସେବୀ ଗାଁ।
ଆଜି ଆପଣ
ଆଜି ଯେନ୍ ଆମର କୋଶଲ ମହାବନ୍ଦ ହେଇଛେ, ଆମର ସଂଗଠନ ଲାଗି ଆମେ ଅନୁରୋଧ କରୁଛୁ, ଆମର ଯେତେ ନେତା ନେତ୍ରୀ ଯାହା ଅଛନ୍ ସମସ୍ତଙ୍କୁ ଆଜି ଇ ଦିନରେ ତାଙ୍କୁ ଅନୁରୋଧ କରାଯାଉଛି ଯେ ଆମେ ଯେନ୍ ସଂଗଠନ, ଆମେ ଏଇଟା ଆମର ଯେନ୍ କୋଶଲ ରାଜ୍ୟ ଗଠନ କରିବା ଲାଗି ଆମେ ଦାବି କରୁଛୁ, ଏଟାକେ ସେମାନେ ନିଜେ ସମସ୍ତେ ସମର୍ଥନ କରୁନ୍। ଆଉ ଆମେ ପୂର୍ବାଞ୍ଚଳରୁ ଆମେ ଦୂରେ ରହିକରି ଆମର କୋଶଲକେ ଆମେ ସଂଗଠିତ କରବାର୍ ଲାଗି ଆମେ ଏକତ୍ରିତ ହଉଁ। ଆଉ ତାଙ୍କୁ ଆଜି ଅନୁରୋଧ, ବିଶେଷ ଅନୁରୋଧ କରୁଛେ ଯେ ସେମାନେ ଇ ମାଟିରୁ ଯାଇଛନ୍ ଆଉ ସେନ୍କେ ଯାଇକି ଯେ ମୁହଁ ନାଇଁ ଖୁଲବାର୍, ସେ ଜାଗାରେ ମୁହଁ ଖୋଲୁନ୍। ଆମେ ଯେନ୍ତା ଆଜି କୋଶଲକେ ଆମେ ଡାକରା ଦେଇକରି ଆଜି ଆମ ବନ୍ଦରେ ସମର୍ଥନ କରୁଛୁଁ, ସେ ବିଧି ସେ ଆମର୍ ସାଙ୍ଗେ ମିଶିକି ରହୁନ୍ ଆଉ ବିଧି।
ଜୟ କୋଶଲ, ଜୟ ମା ସମଲେଇ। ମୋର୍ ନାଁ ଜୟ କୃଷ୍ଣ ଛୁରିଆ। ଆପଣମାନେ ଦେଖିପାରୁଥିବେ, ଓଡ଼ିଶାରେ ଯେନ୍ ଆମର୍ କୋଶଲାଞ୍ଚଳ ଅଛେ, ସବୁଥିରେ ଅବହେଳା କରାଯାଉଛି, ଯେନ୍ଟାକି ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ବିଜୁଳି ହେଉ କି ପାଣି ହେଉ, ସବୁ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକେ, କୋଶଲାଞ୍ଚଳକେ ଆମର ଅବହେଳା କରାଯାଉଛି। ଯଦି ଓଡ଼ିଶା ଏକା ବୋଲୁଛନ୍ ତ ଆମକୁ ଅବହେଳା କରବାର୍ କାରଣ କାଣା? ତାକର୍ ଆଡ଼େ ଭଲ୍ ସୁବିଧା ମିଲୁଛେ, ମେଡ଼ିକାଲ ସୁବିଧା ଭଲ୍ ମିଲୁଛେ, ଶିକ୍ଷା ବ୍ୟବସ୍ଥା ଭଲ୍ ହେଇପାରୁଛେ, ହେଲେ ଆମେ କାଣା ଆମକୁ ସାବତ ମା ବାଗି ଆମକୁ ଅବହେଳା କରାଯାଉଛି? ଯଦି ସମାନ କରବାର୍ ଅଛେ ତ ଦୁହି ଆଡ଼କେ ସମାନ କରାଯାଉ, କୋଶଲାଞ୍ଚଳକେ ବି ସମାନ କରାଯାଉ, ପୂର୍ବ ଓଡ଼ିଶାକେ ବି ସମାନ କରାଯାଉ। ହେଲେ ଦେଖବାର୍ ଲାଗି ମିଲୁଛେ, ଆପଣମାନେ ବି ଜାଣିପାରୁଥିବେ, ନ୍ୟୁଜ୍ ମାଧ୍ୟମରେ ସବୁବେଲେ ଆମେମାନେ ଦେଖୁଛୁଁ, ଆମର୍ ଅଞ୍ଚଳର ଯେତେ ଅସୁବିଧା ଅଛି, ଇନୁ କୋଶଲ ନାଇଁ ହେଲେ ସେ ସମାଧାନ କେବେ ବି ନାଇଁ ହେଇପାରେ। ସେଥିର୍ଲାଗି ଆଜି ଯେନ୍ ଏ ଆନ୍ଦୋଳନଟା ହଉଛେ, କୋଶଲାଞ୍ଚଳର 2 କୋଟି ଜନତାର ପୁରା।
ହକ ଅଧିକାରର ଲଢ଼େଇ ହଉଛେ। ଆର୍ ଆଜି ଇ ଲଢ଼େଇ ସମସ୍ତ ପାର୍ଟି ବି ଆସିଛୁଁ ଆମେମାନେ, ସମସ୍ତ ଲୋକମାନେ ବି ସମସ୍ତେ ଆସୁଛନ୍। ଆଉ ଆଗାମୀ ଦିନକେ ରୋଡ଼ ରାସ୍ତାକେ ମା ମାଉସୀ ସମସ୍ତେ ଏକ ହେଇକରି ଏ ଜାଗାକେ ଆସିବେ ଆର୍ ବଡ଼ ଆନ୍ଦୋଳନ ହେବା, ଯେହେତୁ ଓଡ଼ିଶା।
କ୍ଷୀରେଶ୍ୱରୀ ସ୍ୱାଇଁ, ଅତାବିରାରୁ। ଜୟ କୋଶଲ, ଜୟ ମା ସମଲେଇ। ଆଜି ଯେନ୍ ଆମେ ଇନୁ ଷ୍ଟ୍ରାଇକ୍ କରିଛୁଁ, ଆମର୍ ମା ମାଟି ଲାଗି କରିଛୁଁ, ଆମେ ଅଲଗା କାହାର ଲାଗି। ଆମର୍ ସମସ୍ତେ ସବୁ ଭାଇମାନେ ସମସ୍ତେ ସପୋର୍ଟ କରବାର, ଇ ଜାଗାରେ ସପୋର୍ଟ କରବାର କଥା। ଆର୍ ଗାଁନୁ ହୋଇକରି ସବୁନୁ ମହିଳାମାନେ ସମସ୍ତେ ଆସିକରି ବି ସପୋର୍ଟ କର। ଆମେ ଆମର୍ ଲାଗି ନାଇଁ କରବା, ଏଇଟା ଆମର୍ ପିଢ଼ି ଗଲା ନା, ଆମର୍ ଛୁଆ ପିଲାମାନଙ୍କ ଲାଗି, ଆମର୍ ଭାଇମାନଙ୍କ ଲାଗି, ଆଗାମୀ ପିଢ଼ି ଲାଗି ସବୁ କରବାର୍ କଥା। ଯେହେତୁ କୋଶଲ ରାଜ୍ୟ ହେଲା, ଆମର୍ ଇନୁ ଭାବି ଦେଖୁନ୍ କେତେ ସୁବିଧା ହେବା ଆମର୍ ଭାଇମାନଙ୍କ ଲାଗି, ଆମର୍ ପୁଅ ମାନେ ଛୁଆ ପିଲାଙ୍କର ଲାଗି ବହୁତ ସୁବିଧା ହେବା। ସେ ଚିନ୍ତା କରି କରି ଆଜି ମହିଳାମାନେ, ମା ମାନେ ବି ବାହାରବାର କଥା, ଆର୍ ସବୁ ଭାଇମାନେ ବି ସପୋର୍ଟ କରବାର କଥା। ଏଇଟା କି ଏଇଟା ଆମେ ଆମର୍ ଲାଗି ତ ନାଇଁ ଲଢ଼ବାର୍, ମା ମାଟି ଲାଗି ଲଢ଼ୁଛୁଁ ଯେହେତୁ। ଆରୁ ଏଥିରେ ଆମର ସରକାର ବି ଆମର ଏତେ ଦିନ ଆମକୁ ଯେନ୍ ବୈମାତୃକ ଭାବ ରଖିଛନ୍, ସେଟା ବି ଦୂର ହେବା ଯଦି ଆମେ ଏଥିରେ ସମସ୍ତେ ଆସିକରି ଇନୁ ସପୋର୍ଟ କର୍ମା ବେଲେ। ଆର୍ ଏସବୁ କରି କରି ଆମର ଯେନ୍ ମା ମାଟି ସମଲେଇ ମା ଆମର ଲାଗି ଆମର ମାନେ କଟକ ସାଇଡ଼୍ର କଟିଆ ମାନେ ଯେନ୍ ଆମର ଲାଞ୍ଛନା ଲଗଉଛନ୍, ସମ୍ବଲପୁରିଆ କେନ୍ ସାଇଡ଼୍ ଗଲେ ସମ୍ବଲପୁରିଆ, ଇଟା ତାମାନେ ସେ କିଏ ବୋଲଛେ, ସୋସିଆଲ ମିଡ଼ିଆ ସକାଳୁ ଦେଖିଲେ ମାନେ ବହୁତ ଖରାପ ଲାଗୁଛେ କି ସୋସିଆଲ ମିଡ଼ିଆରେ।
ମାଟିର ଝି ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ।
ଆଜି ଯେନ୍ ଆମର କୋଶଲ ବନ୍ଦ ଡାକରା ଦିଆଯାଇଛେ, ଏଟାକେ ଆପଣମାନେ କାଣା ସମର୍ଥନ, କେତେ ମାତ୍ରା ସମର୍ଥନ କରବାର ଇଚ୍ଛା?
ଦେଖୁନ୍, ସବୁ କ୍ଷେତ୍ରରେ ଆମକୁ ଅବହେଳା କରାଯାଉଛି, ଯେନ୍ଟାକି ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଯେନ୍ କ୍ଷେତ୍ରକେ ଦେଖିବେ ସବୁ କ୍ଷେତ୍ରରେ ଆମକୁ ଅବହେଳା କରାଯାଉଛି। ଆର୍ ଯେନ୍ ବୈମାତୃକ ମନୋଭାବ ରଖିଛନ୍, ତ ପଶ୍ଚିମ ଓଡ଼ିଶା ଗୋଟେ ଆଜି ଆମେ କୋଶଲ ରାଜ୍ୟ ଲାଗି ଆଜି ଆମେ ଆନ୍ଦୋଳନ କରୁଛୁ, ଯେନ୍ ଆନ୍ଦୋଳନ କି ଆମର ମା ମାଟି ଲାଗି ଆନ୍ଦୋଳନ ହେ। ଆର୍ ଆମକୁ ସେ ସୁଯୋଗ ମିଳିଛେ ମା ମାଟି ଲାଗି ଲଢ଼େଇ କରବାର୍ ଲାଗି, ଆର୍ ଆମେ ମା ମାଟି ଲାଗି ଲଢ଼େଇ କରବାର୍ ଲାଗି ଆଜି ଆମେ ରାଜରାସ୍ତାକେ ଓହ୍ଲେଇଛୁ।